ନିଆଳି ବ୍ଲକ ନିଆଳି ଉଚ୍ଚ ବିଦ୍ୟାଳୟ ପରିସରରେ ବିଡିଓ ଉଲ୍ଲାସ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗର ମୋଟ 243 ଜଣ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଡିଓ 4 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବସ୍ ପାସ୍ ବାଣ୍ଟିଥିଲେ। ନିଆଳି ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସରିତା ବେଉରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ଆଜି ନିଆଳି ହାଇସ୍କୁଲରେ। ଏଥିରେ 242 ଜଣ ଭିନ୍ନକ୍ଷମ ବ୍ୟକ୍ତି ରେଜିଷ୍ଟ୍ରେସନ କରି ବିଭିନ୍ନ ରୋଗ, ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ମ୍ୟାଥ୍, I ବିଭିନ୍ନ ବିଭାଗର ସେମାନେ ଆସିଥିଲେ। ଡକ୍ଟରମାନେ ତାଙ୍କୁ ପରୀକ୍ଷା କରିଥିଲେ, କରିକି ଏବଂ ସେମାନେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ସବୁ ଆପ୍ଲାଏ କରିଥିଲେ। ଡକ୍ଟରମାନେ ଦେଖିକି ଆଜି ଗଲେ।
ସାର୍ଟିଫିକେଟ୍ ଦିଆଗଲା?
ଅନଲାଇନ୍ ତାଙ୍କୁ ଦିଆଯିବ। ଡକ୍ଟର ଦେଖିଲା ପରେ ଯେଉଁ ପର୍ସନାଲ ଦେଇକି ଅନଲାଇନ୍ ସାର୍ଟିଫିକେଟ୍ ସବୁ ପାଇବେ।
ଆଉ କିଛି ବ୍ୟକ୍ତିଙ୍କୁ ବସ୍ ପାସ୍ ମଧ୍ୟ ଆପଣ ଦେଲେ?
ହଁ, ଆଜି ଆମେ ଚାରି ଗୋଟି ବସ୍ ପାସ୍ ମଧ୍ୟ ଇସ୍ୟୁ କରିଛୁ। ଅନ୍ୟମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ବାହାରିଲା ପରେ ସେମାନେ ଆପ୍ଲାଏ କଲେ ତାଙ୍କୁ ବସ୍ ପାସ୍ ମଧ୍ୟ ମିଳିବ। 242 ଜଣ ଭିନ୍ନକ୍ଷମ ବ୍ୟକ୍ତି ଆଜି ଆସିଥିଲେ ଶିବିରକୁ। ସେମାନେ ରେଜିଷ୍ଟ୍ରେସନ କରି ବିଭିନ୍ନ ବିଭାଗରେ ଦେଖିକି ଗଲେ ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟ, ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ସମସ୍ତ ଷ୍ଟାଫ୍, ଷ୍ଟାଫ୍, ସାମ୍ବାଦିକମାନେ ଏଥିରେ ସହଯୋଗ କରିଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ମାନେ ଏବଂ ସ୍କୁଲର ସ୍କାଉଟର ପିଲାମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ।